ହାବଭାବ ଦେଖି ପାକିସ୍ତାନ ଛାନିଆ। 90 ମିନିଟ୍ ଆଗରୁ ନେଟ୍ସରେ ପହଞ୍ଚି ଚମକାଇଲେ କିଙ୍ଗ୍ କୋହଲି। କଥାରେ ଅଛି, ଯଦି ତୁମେ କିଛି କରିବା ଲାଗି ନିଶ୍ଚିନ୍ତ କରିନିଅ, ତେବେ କିଛି ବି କଷ୍ଟକର ନୁହେଁ। ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ମଧ୍ୟ ପାକିସ୍ତାନକୁ ପରାସ୍ତ କରିବାକୁ ଏଭଳି ନିଷ୍ପତ୍ତି ନେଇସାରିଛନ୍ତି। ମ୍ୟାଚ୍ ପୂର୍ବରୁ ତାଙ୍କର ହାବଭାବରୁ ଏହା ସ୍ପଷ୍ଟ ହେଉଛି। ପାକିସ୍ତାନ ବିପକ୍ଷ ବଡ଼ ମୁକାବିଲା ପୂର୍ବରୁ କୋହଲି ଦଳର ଅନ୍ୟ ଖେଳାଳିମାନଙ୍କଠାରୁ 90 ମିନିଟ୍ ପୂର୍ବରୁ ନେଟ୍ସରେ ଅଭ୍ୟାସ କରିବାକୁ ପହଞ୍ଚି ଯାଇଥିଲେ। ସେଠାରେ ସେ ପ୍ରଥମେ ବ୍ୟାଟିଂ ଅଭ୍ୟାସ ଆରମ୍ଭ କରିଥିଲେ। ବିରାଟ ଦଳର ଦୁଇ ଜଣ ସପୋର୍ଟ ଷ୍ଟାଫଙ୍କ ସହିତ ଏକ ଭ୍ୟାନ୍ରେ ଦୁବାଇ ଷ୍ଟାଡିୟମରେ ପହଞ୍ଚିଥିଲେ, ଯେଉଁଠାରେ ସେ ନେଟ୍ରେ ବ୍ୟାଟିଂ ଅଭ୍ୟାସ ଆରମ୍ଭ କରିଥିଲେ। ଏ ସମୟରେ ସେ ନେଟ୍ସରେ ୟୁଏଇର ସ୍ଥାନୀୟ ବୋଲରଙ୍କ ବିପକ୍ଷରେ ଖେଳିଥିଲେ। କୋହଲି ସର୍ବଦା କିପରି ତାଙ୍କ ଦଳକୁ ମ୍ୟାଚ୍ ଜିତାଇ ପାରିବେ, ସେ ନେଇ ଚିନ୍ତା କରନ୍ତି। ଦୁବାଇରେ କୋହଲିଙ୍କ ଅଭ୍ୟାସ ସମୟରେ ସମାନ ଚିନ୍ତାଧାରାର ଏକ ଝଲକ ଦେଖିବାକୁ ମିଳିଥିଲା, ଯେଉଁଠାରେ ସେ ତାଙ୍କ ସାଥୀ ଖେଳାଳିମାନଙ୍କଠାରୁ ଦେଢ଼ ଘଣ୍ଟା ପୂର୍ବରୁ ନେଟ୍ରେ ପ୍ରବେଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।